ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ପାଳଙ୍ଗ ଆଳୁ କଷା, ମସଲା ଦିଆ କଷା ମୁଁ ଗୋଟେ ନୂଆ ରେସିପିକୁ କରିବାକୁ ଯାଉଛି। ଚାଲନ୍ତୁ, ଆମେ ଏ ରେସିପି କେମିତି କରିବା ଜାଣିବା। ମୁଁ ସିଝା ଆଳୁ 2ଟା ନେଇଥିଲି, ତାକୁ କାଟିକି ଏମିତି ଏଭଳିଆ ରଫ୍ କରିଦେଇଛି, ମିଡ଼ିୟମ୍ ସାଇଜ୍ ଆଳୁ। ଏଠି ଟମାଟୋ ଗୋଟେ ନେଇଥିଲି, ଟମାଟୋ ଏମିତି କାଟିକି ରଫ୍ କରିଦେଇଛି। ଏଠି ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଗ୍ରୀନ୍ ମଟର ଛୁଇଁ, ଗ୍ରୀନ୍ ଚିଲି ଦେଇଛି, ଏଇଟା ମଟର ଛୁଇଁ। ଆଜିକାଲି ଶୀତ ଦିନେ ତ ଆଭେଲେବୁଲ୍ ରହୁଛି ମଟର ଛୁଇଁ। ମଟର ଛୁଇଁ ନଥିଲେ ସିଝେଇକି ବି କରିପାରିବେ, କିନ୍ତୁ ଏବେ ତ କଞ୍ଚା ମିଳୁଛି ନା, କଞ୍ଚା ମଟର ଛୁଇଁରେ ବି କରିବେ। ଅଦା ରସୁଣ କଟା କଲେ ହେବ, ଛୋଟ ଛୋଟ ପିସ୍ କରି ରଫ୍ କଲେ ହେବ, କିନ୍ତୁ ମୁଁ ଛେଚା ଦେଇଦେଇଛି। ଛେଚା ଦେଲେ ଜଲ୍ଦି ହେବ ବା ମିଶିଯିବ, ଏଇଭଳିଆ ମୁଁ କରିଦେଇଛି। ଇଏ ହେଲା ପାଳଙ୍ଗ। ପାଳଙ୍ଗ ମୁଁ ଧୋଇ ଦେଇଛି, 2 ବିଡ଼ା ଆଣିଥିଲି, ଧୋଇ ଦେଇ ୟାକୁ ରଖିଦେଇଛି। ୟାକୁ ପୁରା ପିସ୍ ପିସ୍ କରି ଚୁନା ଚୁନା କରି କାଟିଦେବା। ବେଶୀ ମୋଟା ଡାଙ୍ଗ ହେଲେ ଦେବେନି, ଯେହେତୁ ଇଏ କଅଁଳିଆ ଅଛି, ଭାଙ୍ଗି ଯାଉଛି, ହାତରେ ଭାଙ୍ଗି ଯାଉଛି। ଏ ଡାଙ୍ଗ ଦେଲେ ଚଳିବ, କିନ୍ତୁ ମୋଟା ଡାଙ୍ଗ ଦେଲେ ଭଲ ଲାଗିବନି। ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଭଳିଆ କାଟିଦେବେ। ଆପଣ ୟାକୁ ରୁଟି, ପରଟା, ଭାତ ସହିତ ବି ଖାଇପାରିବେ। ଡାଲି କରିଦେବେ, ସାଲାଡ଼ କରିଦେବେ, ପାଳଙ୍ଗ ଶାଗକୁ ଏ କଷା କରିଦେଲେ ଆରାମରେ ଖାଇପାରିବେ। ଆପଣ ଯେକୌଣସିଥିରେ ବି ଖାଇପାରନ୍ତୁ। କେମିତି କରିବା ୟାକୁ, ଚାଲନ୍ତୁ ଆମେ ପ୍ରୋସେସ୍ ପାଖକୁ ଯିବା। ଏଠି ମୁଁ ଗୋଟେ କଡ଼େଇ ଆଣିଲି, ଆଲୁମିନିୟମ କଡ଼େଇଟା। ପୁରା ୟାକୁ ତତେଇ ଦେବେ, ଗରମ କରିଦେବେ। ସୋରିଷ ତେଲରେ କରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। ନୂଆ ଯେଉଁମାନେ ହେଇଥିବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଭଳିଆ ମୁଁ ତେଲ 3 ଚାମଚ ଦେଇଦେଇଛି। ତେଲ ଗରମ ହେଇଗଲେ ଆମେ ଫୁଟଣ ଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତେଲ ପୁରା ଗରମ ହେଇଯାଇଛି। ଏଇଭଳିଆ ଫୁଟଣ ଆମେ ଚାମଚ ଦେବା, ପଞ୍ଚ ଫୁଟଣ। ଛୋଟ ପିଲା ଥିବେ, ଲଙ୍କା ଦେଖିକି ଦେବେ। ମୁଁ ବେଶୀ ରଫ୍ କରିନି ଲଙ୍କାକୁ, କାରଣ ବଡ଼ ପକେଇଛି, ସାଙ୍ଗେ ସାଇଡ଼୍ରୁ ମୁଁ ବାହାର କରିପାରିବି। ତାପରେ ପିଆଜ ଦେବା। ପିଆଜ ବେଶୀ ଭାଜିବେନି, ଦରଦର କରି ଭାଜିବେ, କ୍ରଞ୍ଚି ଟାଇପ୍ର ଥିବ। ପିଆଜ ଦେଇଦେଲେ, ପିଆଜ ଟିକେ ହେଇଗଲା ପରେ, ଟିକେ ଜାରି ହେଇଗଲା ପରେ ଆମେ ଲଙ୍କା ଦେଲେ, ପିଆଜ ଦେଲେ, ଅଦା ରସୁଣ ବଟା ଦେବା। ପିଆଜଟା ଟିକେ ଅଳ୍ପ ହାଲକାରେ ଭାଜିବେ। ଏଇଭଳିଆ ପିଆଜକୁ ଭାଜିଦେବେ। ଏବେ ଅଦା ରସୁଣ ପକେଇଲି। ମୁଁ ଯେଉଁ ଭଳିଆ କରୁଛି, ଆପଣ ସେଇ ଟାଇପ୍ର କରିବେ, ଅତି ସହଜରେ ହେଇଯିବ। କାଟି କୁଟାକି ସବୁ ଯଦି ରେଡ଼ି କରି ରଖିଥିବେ, ତାହେଲେ ଜଲ୍ଦି ଅତି ସହଜରେ 15 ମିନିଟ୍ ଭିତରେ ସେ ହେଇଯିବ। ଦେଖନ୍ତୁ, ଏଇଭଳିଆ କରାହେବ। ଅଦା ରସୁଣ ମୁଁ କାଟିକି ଦେଲେ ହେବ, କିନ୍ତୁ ଛୋଟ ଛୋଟ କରି ଛେଚି ଦେଇଛି। ଆଉ ଏବେ ଟମାଟୋ ଦେଇଦେବା। ଏବେ ମୁଁ ଟମାଟୋ ପକେଇଦେଲି। ୟା ପରେ ମସଲା ଦେବା। ମସଲା ମଟର ଛୁଇଁ ଥିଲା, ମଟର ଛୁଇଁ ପକେଇଦେଲି। ମଟର ଛୁଇଁ ଟିକେ ଭାଜି ହେଇଯାଉ, ତାପରେ ମସଲାଟା ଦେବା। ଏଇ ସବୁକୁ ସବୁ ଏକାଠି ପକେଇ ଭାଜିଦେବେ। ୟା ପରେ ଯେଉଁ ମସଲାଟା ପକେଇବା, ମୁଁ ମିଟ୍ ମସଲା ଦେଉଛି, କାଶ୍ମୀର ଲାଲ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଇଏ ହେଲା ଲୁଣ, କମେଇକି ଦେବେ ନା, ଅଲଣା ହେଇଥାଏ, ଲୁଣିଆ ହେଇଗଲେ ଖାଇ ହେବନି। ସ୍ୱାଦ ଅନୁସାରେ ଲୁଣ ପକେଇଲେ ଟିକେ ଭାଜିଦେବେ। କାଶ୍ମୀର ଲାଲ, ଇଏ ଲଙ୍କା ଗୁଣ୍ଡଟା କିନ୍ତୁ ରାଗା ନାହିଁ। କାଶ୍ମୀର ଲାଲ 1 ସ୍ପୁନ୍। ଏବେ ଆସିଲା ମିଟ୍ ମସଲା 1 ସ୍ପୁନ୍। ୟାକୁ ଦେଇ ପାଣି ଟିକେ ନର୍ମାଲ୍ ଦେଇ କଷିଦେବେ। ଯଦି କଞ୍ଚା ଆଳୁ ଥାନ୍ତା, ଏଇଠି ପକେଇଥାନ୍ତା, ତାକୁ ଅଧିକ ସମୟ ସିଝିବା ଲାଗିଥାନ୍ତା। ଯେହେତୁ ମୋର ସିଝା ଆଳୁ, ଗୋଟେ ମିନିଟ୍ ବି ତାକୁ ଟିକେ ବାମ୍ଫେଇକି ଭଲ ଟିକେ କଷିଦେଲେ ଇଏ ଭଲ ଲାଗିବ। କାରଣ ମଟର ଛୁଇଁଟା କଞ୍ଚା ଅଛି ନା, ଆଳୁ ସିଝା ହେଲେ ମଟର ଛୁଇଁଟା ତାକୁ ସିଝିବାକୁ ଟିକେ ଲାଗିବ। ଗୋଟେ ମିନିଟ୍ ବା ହାଫ୍ ମିନିଟ୍ ୟାକୁ ଟିକେ ସିମ୍ ରଖି ସିଝିବାକୁ ଦେଇଦେବି। ଇଏ ଟିକେ ସିଝି ଆସିଲା ବେଳକୁ ପାଳଙ୍ଗଟା ପକେଇବି। ଦେଖନ୍ତୁ, ଇଏ ଟିକେ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଘାଣ୍ଟି ଦେବେ। ଏଠି ମୁଁ ପାଳଙ୍ଗଟା ପକେଇ ଦେଉଛି। ପାଳଙ୍ଗଟା ପକେଇ ଘାଣ୍ଟି ଦେବେ ଟିକେ ସମୟ, ନହେଲେ ଘୋଡ଼େଇ ଦେଲେ ସେ ମନକୁ ଅଟୋମେଟିକ୍ ବାମ୍ଫରେ ସାଉଁଟିଯିବ। ଦେଖନ୍ତୁ କେତେ ହେଇଥିଲା, କେତେ କମିଗଲାଣି। ଆଉ ଟିକେ ଇଏ ହେବ। ତାକୁ ମଝିରେ ମଝିରେ ଟିକେ ଏପଟ ସେପଟ ଲୋଟ ପାଟ କରିଦେବେ, ଓଲଟେ ଓଲଟେଇ ଦେଲେ, ତଳ ଉପର ଉପର ତଳ କରିଦେଲେ ବା ଚାରିପଟ ସବୁ ଗୋଟେ ଜାଗାକୁ ରଖିଦେବେ। ସାଇଡ଼୍ ସାଇଡ଼୍ ସବୁ ଏମିତି ରାମ୍ପିକି ଗୋଟେ ଜାଗାରେ ରଖିଦେବେ। ଦେଖନ୍ତୁ, ଏବେ ହେଇ ଆସିଲା, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ହୋଟେଲ ଟାଇପ୍ର। ନିଜେ ଘରେ କରନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ, ଗରମ ଗରମ ଆଣି ଖାଇବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଳୁ ପାଳଙ୍ଗ ମସଲା କଷା। କେମିତି ହେଇଛି ମୋତେ କମେଣ୍ଟ ଜଣାଇବେ। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।